ଏବେ ଟେଣ୍ଟ ଫେଣ୍ଟ ପ୍ୟାକିଂ ହେଇଗଲା ସବୁ। ଏବେ ଆମେ ଯାଉଛୁ ଦାରିଙ୍ଗବାଡ଼ି ବାହାରିବା।
ଆମେ ଚାଲିଲୁ ଦାରିଙ୍ଗବାଡ଼ି।
ଇଏ ଚାଲ। ଏଇଠି ଯୋଉ ରାତିରେ କାଠ ପୋଲରେ ଯାଇଥିଲେ, ଏବେ ସେଇ କାଠ ପୋଲ କ୍ରସ୍ କରିକି ଆମେ ଯାଉଛନ୍ତି। ପୁରା ଡେଞ୍ଜର ରୋଡ଼ ଦେଖିପାରୁଥିବେ। ସେଇ କାଠ ପୋଲ ଉପରେ ଆମେ ଏବେ ଯାଉଛୁ, ଦେଖିଥିବ ଏଇଠି। ଏଇଟା ହେଉଛି ସେ କାଠ ପୋଲ, ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ବହୁତ ଡେଞ୍ଜର ରୋଡ଼। ହଁ, ଏଇଟା ସପୋର୍ଟ ଦିଆହେଇଛି ତଳେ ଏଇଭଳିଆ, ତାର କାଠ ପୋଲ ପୁରା ଅଛି। ତ ଏବେ ଆମେ ଚାଲିଲୁ ଦାରିଙ୍ଗବାଡ଼ିକୁ। ଏବେ ଦେଖୁଥିବେ ଆମେ ଯେଉଁ ପାହାଡ଼ ଚଢ଼ି ଚଢ଼ି ଯାଇଥିଲୁ ରାତିରେ, ସେଇ ପାହାଡ଼ରୁ ଏବେ ଓହ୍ଲେଇବାକୁ ଯାଉ। ଆଉ ସାଇଡ଼୍ରେ ଏପଟେ ବଣ ଦେଖିପାରୁଥିବେ, ଏପଟେ ବାଁ ପଟେ ପୁରା ଉପରକୁ ପାହାଡ଼ ଟାଇପ୍ର ଅଛି, ଆଉ ଏପଟେ ତଳକୁ ପୁରା ଡାଉନ୍ ହିଲ୍ ଟାଇପ୍ର ଅଛି। ରାତିରେ କିନ୍ତୁ ରହିବାର ଏକ୍ସପିରିଏନ୍ସ ପୁରା ଅଲଗା। ଥଣ୍ଡା ପଡ଼ୁଥାଏ, ମ୍ୟାଗି ବନା ହେଉଥାଏ ରାତିରେ, ଚିକେନ୍ ଫିକେନ୍ କଷିକି ଖାଇବା ହେଲା। ଆଉ ରାତିରେ ବରଫ ପଡ଼ିଲା ଭଳିଆ ବହୁତ ଶୀତ ଥିଲା, 2 ଡିଗ୍ରୀ ସମଥିଙ୍ଗ ଶୀତ ଥିଲା, ବହୁତ ଶୀତ। ଏମିତି ଏକ୍ସପିରିଏନ୍ସ ଭୁବନେଶ୍ୱରରେ କେଉଁଠି ବି ମିଳିବନି, ଏଇଠିକି ଆସିକି ବହୁତ ଭଲ ଲାଗିଲା। ରୋଡ଼ଟା ବହୁତ ବଢ଼ିଆ ଅଛି, ଏଇ ରୋଡ଼ରେ ରାଇଡ଼୍ କରିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଡାହାଣ ପଟେ ଆପଣ ଦେଖିପାରୁଥିବେ ବଢ଼ିଆ ଜଙ୍ଗଲ ଅଛି, ପାହାଡ଼ ଦେଖାଯାଉଛି, ବଢ଼ିଆ ରୋଡ଼ ଅଛି। ରୋଡ଼ରେ ରାଇଡ଼ିଂ କରିବାର ମଜା ହିଁ ଅଲଗା। ଦାରିଙ୍ଗବାଡ଼ି ଆଉ ରହିଲା 39 କିଲୋମିଟର ଏଠି ଲେଖା ହେଇଛି। ଏଇଠି ଗୋଟେ ଛୋଟିଆ ବ୍ରେକ୍ ଆମେ ନେଇଛୁ ଟିଫିନ୍ କରିବାକୁ।
ଚା ଖଟି।
ଏଇଠି କାକରା ଖାଇଲୁ, କାକରା ବି ଭଲ ଟେଷ୍ଟ ଥିଲା।
ମସ୍ତ କାକରା ପୁରା।
ଭଲ ଲାଗିଲା ଟିକେ।
ଆଉ ଗୁପଚୁପଟା? ଗୁପଚୁପଟା ଖାଇବୁନି ଟୋଟାଲି, ପୁରା ରାଗରେ ମାରିଦେବି।
ତ ଏଇପଟେ ଝାଉଁ ବଣ ଏଇପଟେ ରହିଛି। ଆଉ ଏବେ ଥଣ୍ଡା ବହୁତ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଟାଇମ୍ 2ଟା 3, 2:30 ସମଥିଙ୍ଗ ହେଇଥିବ, କିନ୍ତୁ ଥଣ୍ଡା ଏବେଠୁ ଏଇଠି ବହୁତ ଜଣା ପଡ଼ିଲାଣି। ଏବେଠୁ କୁହୁଡ଼ି ପଡ଼ିଲାଣି, କୁହୁଡ଼ି ପଡ଼ିଲାଣି ଦେଖେ। ଏବେ ବାଟରେ ରହିକି ଆମେ ଲଞ୍ଚ କରିଦେଲୁ, ଖାଇନଥିଲୁ 3ଟା, ବହୁତ ଲେଟ୍ରେ ଲଞ୍ଚ କଲୁ। ଏବେ 4ଟା ଟାଇମ୍ ହେଇଗଲାଣି। ତ ଏବେ ଆମେ ଯିବୁ କଫି ଗାର୍ଡ଼େନକୁ, ତ ଦେଖିବା ସେଇଠି କ'ଣ ଭ୍ୟୁ ଅଛି କ'ଣ ନାହିଁ। ତାପରେ ରାତିରେ କ୍ୟାମ୍ପିଂ କରିବା ପାଇଁ ସେଇଟା ବି ଟିକେ ସୁବିଧା କରିବାକୁ ପଡ଼ିବ। ଫାଷ୍ଟ କଫି ଗାର୍ଡ଼େନ ଯାଇକି ବୁଲିକି ଆସିବା। ଏଇଠି କଫି ଗାର୍ଡ଼େନକୁ ଏବେ ଆସିଲୁ। ଏଇଠି ପାର୍କିଂ କରିବା ନା କେଉଁଠି?
ପାର୍କିଂ ସାଇଡ୍, ପାର୍କିଂ ସାଇଡ୍, ଏଇ ସାଇଡ୍, ଏଇ ସାଇଡ୍।
ଏବେ ଆମେ ଆସିଗଲୁ କଫି ଗାର୍ଡ଼େନକୁ। ଏପଟେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଅଛି ଜଙ୍ଗଲ ଗୁଡ଼ା, ଭିତରେ ଦେଖିଲେ ଜଣାପଡ଼ିବ। କେମିତି ଏଇଟା ଆସିଛ ଆଗରୁ କି କେବେ ଆସିନି?
ମୁଁ ଫାଷ୍ଟ ଟାଇମ୍।
ସବୁ ଫାଷ୍ଟ ଟାଇମ୍ ଆଇଛନ୍ତି। ଦେଖିବା କ'ଣ ନୂଆ ଏକ୍ସପିରିଏନ୍ସ ହେଉଛି। ଏଇଠି ଦେଖିପାରୁଥିବେ ଗୋଟେ କଫି ଗାର୍ଡ଼େନ, ଏଇଠି ଏଣ୍ଟ୍ରି ଗେଟ୍ଟା।
ନା ବେ, 5ଟା।
କେତେ ଟିକେଟ୍? କେତେ?
10 ଟଙ୍କା।
10 ଟଙ୍କା।
ଆଜ୍ଞା। 10 ଟଙ୍କା ନାହିଁ ଚେଞ୍ଜ? ନା।
10 ଟଙ୍କା ଦଉଛି। କ'ଣ ଅଛି?
ଅଛି, ଅଛି, ଅଛି। 6 ବାଲାରେ 10। ଆଜ୍ଞା।
ଏ ଛୋଟ ପିଲାଟାକୁ ଫ୍ରିରେ ଛଡ଼ା ହବନି ଭାଇନା, ଦେଖିଲ ଏ ଛୋଟ ଛୋଟ ପିଲାଟାକୁ।
ହେଇଗଲା
ଏଇଟା 6ଟା ଦେଇଛନ୍ତି ତ?
6ଟା। ହଁ, ଏଇଟା କଫି ନା?
ଏଇଟା କଣ?
ଏଇଟା କଫି ଗୋଲମରିଚ ନା? ହଁ। କେତେ ଟଙ୍କା ଏଟା କଫିଟା? 100 ଟଙ୍କା। ରୋଷ୍ଟ କି ଗ୍ରାଇଣ୍ଡିଙ୍ଗ କଣ?
ଏପଟେ ଏଣ୍ଟ୍ରି କରୁ କରୁକା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏବେ ଅଛନ୍ତି ଠେକୁଆ। ଏପଟେ ଦେଖିପାରୁଥିବେ, ଏଇଠି ଅଛନ୍ତି ଠେକୁଆ। ଏଠି କୋବି ପତ୍ର ଖାଉଛନ୍ତି। ଏଇଟା କ'ଣ? ଏଇଟା
ଦେଖାଯିବା କଫି
ସିଲଭର ରକ୍
ହେଉନା ପୁରା ନାକ ଧଳା ଦେଖାଯିବ।
ଜୁମ୍ ଲେନ୍ସ। ଏବେ ସନ୍ଧ୍ୟା ହେଇସାରିଲାଣି, ଏପଟେ ପୁରା ଟୋଟାଲ ଅନ୍ଧାର ଦେଖାଯାଉଛି। ଆଉ ଏଇଠି ସବୁ କଫି ଗଛ ଲାଗିଛି, ଏଠି କଫି ବିନ୍ ଗୁଡ଼ା ହେଇଛି, ଦେଖା ବି ଯାଉନି ଗୋପ୍ରୋରେ। ଏଇଟା ହେଉଛି କଫି ଗଛ, ଏଠି କଫି ବି ହେଇଛି।
ଦେ ମତେ ଦେ, ମୁଁ କାମୁଡ଼ି ଖାଇଦିଏ।
ହଁ, ଏଇଟା କଫିଟା।
ଧଳା ଧଳା ଯିବ।
ଏଇ ଯୋଉ କଳାଟା ହେଇଛି କିରେ?
ଏଇ ଯେଉଁ କଳା କଳା ଗୁଡ଼ା ହେଇଛି ନା, ଏଇ ଗୋଟେ କଫି ଗୁଡ଼ା। ଏଇଟା ଗୋଟେ କଫି ବିନ୍ ପଡ଼ିଥିଲା, ଦେଖା ତ କଫି ବିନ୍ଟା ଖୋଲି। ହଁ, ଏଠି ବାହାରିଲା କଫି ବିନ୍। ଆରେ ଏଇପଟେ ସାଇଡ଼୍ରେ ବଢ଼ିଆ ଫଟୋଟା ଆସିବ।
ଏଇଠି ଉଠଉନୁ ଗୋଟେ।
ଏଇଠି କ'ଣ ଉଠିବ? ଏଇପଟେ ସାଇଡ଼୍ରେ ବଢ଼ିଆ ଫଟୋ ଆସିବ। ଏଇଠି ବହୁତ କଫି ଗଛ ଅଛି, ଯୁଆଡ଼େ ଗଲେ ଖାଲି କଫି ଗଛ। ଆଉ ସବୁ କଫି ବିନ୍ ଗୁଡ଼ା କେତେଟା କଞ୍ଚା ହେଇଛି ଏଇଠି, ଏଇଠି କଞ୍ଚା ହେଇଛି, ଆହୁରି ଉପରେ କେତେଟା ପାଚି ହେଇଛି।
ଅରିଜିନାଲ କଫି ଏଇଟା।
କୋଉଟା ଅରିଜିନାଲ କଫି ଦେଖା ତ?
ଏଇଟା ବା ଦେଖେଇଲି।
ଏ ତ ଏଇ ରାସ୍ତାରେ ଗଲାବେଳକୁ ଏଇଠି ଗୋଟେ ବଢ଼ିଆ ପ୍ଲେସ୍ ଦେଖିଲି, ଯୋଉଠି ଫଟୋ ଉଠେଇବା ପାଇଁ ବଢ଼ିଆ ହେଇଛି। ଏପଟେ ଗଛ, ସେପଟେ ଗଛ, ଏଇଠି ମିଡିଲରେ ଠିଆ ହେଇକି ଫଟୋ ଉଠେଇଲେ ମସ୍ତ ଦେଖାଯିବ। ଟିକେ ଟିକେ ଉଠିଆ ହଉନୁ, ଉଠିଆ। ଏ ପୋଷ୍ଟ ଚେଞ୍ଜ। ଏଇଠି ଆମର ଏବେ ଗୋଟେ ଫଟୋ ସୁଟ୍ ଚାଲିଛି, ଆପଣ ଦେଖିପାରୁଥିବେ। ଗୋଟେ ବିଖ୍ୟାତ ଫଟୋଗ୍ରାଫର ଆଉ ବିଖ୍ୟାତ ମଡେଲ ଏଠି ବସିକି ଫଟୋ ଉଠା। କଫି ଗାର୍ଡେନ ବୁଲା ସରିଲା, ବହୁତ ଫଟୋ ଉଠେଇଦେଲୁ, ବହୁତ ବ୍ରଷ୍ଟ ମୋଡ଼, ବହୁତ ଭଲ ଭଲ ଫଟୋ ଉଠିଗଲା। ଏବେ ବାପସ ରିଟର୍ନ କରିବା। ହରସ, ଏବେ କୁଆଡ଼େ ଯିବା?
ଏବେ ଯିବା ଶାଳବଣ ଯିବା କି?
କୋଉଠି ଯିବା ତ କହ।
ଓହୋ, ହିଲ୍ ଭ୍ୟୁକୁ ଯିବା।
ହିଲ୍ ଭ୍ୟୁ।
ହଁ, ଆମେ ଏବେ ଯିବା ହିଲ୍ ଭ୍ୟୁ, ଭଲ ଜାଗାକୁ ବୁଲିବାକୁ।
ଏ ଚାଲ। ବ୍ୟାକଗ୍ରାଉଣ୍ଡରେ ଖାଲି ଝାଉଁ ବଣ। ଆଉ ଏଇଠି ସବୁ ଦେଶୀ ଜିନିଷ ମିଳୁଛି, ଆପଣ ଦେଖିପାରୁଥିବେ। ଯାହା କଫି, ଗୋଲମରିଚ, ମସଲା ଆଇଟମ୍ ସବୁ ଏଇଠି ମିଳୁଛି। ଏପଟେ ବି ଟିକେ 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 ନା ଟିକେ ଟିକେ
ନା, ଥରେ କହିସାରିଲୁଣି।
ଆସ ଆସ।
ଫେମସ୍
ଟିକେ ଟିକେ ଟିକେ। ତ ଭାଇମାନେ, ମୋ ସାଙ୍ଗ ଏବେ କହିବ ନା, ମୋ ସାଙ୍ଗ ତ ନୁହଁ, ସେ ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକ ଏବେ କହିବେ ଯେ କଫି ଗାର୍ଡେନ ବୁଲିକି କେମିତି ଲାଗିଲା, ଟିକେ ଏକ୍ସପିରିଏନ୍ସଟା କୁହ।
ଆପଣମାନେ ସମସ୍ତେ ଆସନ୍ତୁ ଏ କଫି ଗାର୍ଡେନ ବୁଲିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଏଇଠି କଫି ମିଳୁଛି, ଆଉ କ'ଣ ସେଇଟା, ଆଉ ଗୋଲମରିଚ ଆଉ କନ୍ଧମୂଳ ମିଳୁଛି।
ଗୋଲମରିଚ, ହଁ।
ବୁଲିକି ଯିବେ, ଭଲ ହେଇଛି, ବହୁତ ବଢ଼ିଆ ପ୍ଲେସ୍।
ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ଏଇଟା ଏବେ ଆମେ ଯାଉଛୁ ହିଲ୍ ଭ୍ୟୁ ଦାରିଙ୍ଗବାଡ଼ିକୁ। ତ ଏବେ ଆମେ ଆସିଗଲୁ ହିଲ୍ ଭ୍ୟୁ ଦାରିଙ୍ଗବାଡ଼ିର ଏକ ଭଲ ଜାଗାଟା। ଦେଖିବା କ'ଣ ଅଛି ଆଗରେ, କୋଉ ଭଳିଆ ହିଲ୍ର କୋଉ ଭଳିଆ ଭ୍ୟୁ ଅଛି। ସନ୍ଧ୍ୟା ତ ହେଇଗଲାଣି, ହେଲେ ବି ଦେଖିବା କେମିତି ଭ୍ୟୁ ଆସୁଛି। ଏବେ ପହଞ୍ଚିଗଲେ ହିଲ୍ ଭ୍ୟୁ ପଏଣ୍ଟରେ। କୋଉପଟେ ଯିବା? ଯିବା କୋଉପଟେ? ଏଇପଟେ ନା କ'ଣ? ଏଟା ପାର୍କିଂଟା ବୋଧେ। ଏବେ ପହଞ୍ଚିଲୁ ହିଲ୍ ଭ୍ୟୁ ପାର୍କରେ। ତାପରେ ଟାଇମ୍ ହେଇଗଲାଣି, 6ଟାରେ ବନ୍ଦ ହେଇଯିବ। ଅଲରେଡ଼ି 5:30 ହେଇଗଲାଣି। ଆଉ ଜମା ଅଧଘଣ୍ଟା ରହିଲା ଆମ ପାଖରେ। ତ ଅଧଘଣ୍ଟା ଭିତରେ ଆମେ ସେପଟେ ଯାଇକି ବି ବୁଲିପାରିବା। ଦେଖିବା କ'ଣ ହେଉଛି।
କେତେ ଟଙ୍କା?
10 ଟଙ୍କା ଗୋଟା।
ଗୋଟେ କେତେଟା କାଟିବୁ?
6ଟା।
ଚାଲ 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 ଚାଲ, ଟୁରିଷ୍ଟ।
ଏଟା ହିଲ୍ ଭ୍ୟୁ ପାର୍କ, 10 ଟଙ୍କା ଲେଖା ଟିକେଟ୍ ରହୁଛି। ଭିତରୁ ଯିବା। ଅନ୍ଧାର ହେଇଗଲାଣି, ଆଉ ଅଧଘଣ୍ଟାରେ ବନ୍ଦ ହବ।
ଫୁଲ ଗଛ। ଯାଇ ହଉନି ବେ, ଏତେ ଉଠାଣି ଯାଇ ହଉନି।
ବହୁତ ଉଠାଣି ଅଛି ଗଲାବେଳକୁ। ଏଇଟା ହେଉଛି ହିଲ୍ ଭ୍ୟୁ ଏଣ୍ଟ୍ରି ଗେଟ୍ଟା। ତାପରେ ଆଜି ନ୍ୟୁ ଇୟର୍ର 2 ତାରିଖ, ସେଇଥିପାଇଁ ଆଜି ବହୁତ ଭିଡ଼ ଜଣାପଡ଼ୁଛି। ଚାରିଆଡ଼େ ସବୁ ବହୁତ ଲୋକ ସେଠି ଅଛନ୍ତି।
କାଇଁ ଭିଉ ଦେଖ, କଣ ଦେଖାଯାଉଛି ଉପରେ ଦେଖିବା ଚାଲ।
ସେଇ ଯେଉଁ ଉପରେ ଅଛି ଚଢ଼ିବା ପାଇଁ, ସେ ଉପରକୁ ଚଢ଼ିକି ଗଲେ ହିଲ୍ ଭ୍ୟୁଟା ମିଳିବ। ଆଜି ବହୁତ ଲୋକ ଅଛନ୍ତି, ଜାମ୍ ବହୁତ ଅଧିକ। ଚାଲ ଚାଲ।
ଆଉ ତାକୁ ଛାଡୁନାହାନ୍ତି।
ଓକେ, ଏଇଠି ଆମେ ପହଞ୍ଚିଲୁ ହିଲ୍ ଭ୍ୟୁରେ। ତ ଏଇଠି ସବୁ ଦେଖିପାରୁଥିବେ, ସବୁ ଲୋକ ବି ଫଟୋ ଉଠାଉଛନ୍ତି। ହଁ, ଏଇଟା ହିଲ୍ ଭ୍ୟୁ। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ତଥାପି ଭ୍ୟୁ ବହୁତ ଭଲ ଅଛି।
ଏପଟେ ବି ମସ୍ତ।
ହଁ, ଏପଟେ ବଢ଼ିଆ ଭ୍ୟୁ ଅଛି। ସେଇପଟେ ଆମେ ଭାବୁଥିଲୁ ଏପଟ ସାଇଡ଼୍ରେ ବଢ଼ିଆ ଭ୍ୟୁ ଅଛି ଫଟୋ ଉଠେଇବାକୁ, କିନ୍ତୁ ଦେଖନ୍ତୁ କେତେ ଲୋକ ଅଛନ୍ତି, ଫାଙ୍କା ମିଳୁନି ଫଟୋ ଉଠେଇବାକୁ। ଏଇପଟେ ବ୍ୟାକଗ୍ରାଉଣ୍ଡ ସାଇଡ଼୍ରେ ଦେଖିପାରୁଥିବେ, ଟୋଟାଲି ହିଲ୍ ଭ୍ୟୁ ଏଇଠି ଅଛି। ଆଉ ରହିଛି ସାଙ୍ଗ। ଆଜି 2 ଜାନୁଆରୀ, ନୂଆ ବର୍ଷ ଚାଲିଛି, ତ ସେଇଥିପାଇଁ ଆଜି ଆପଣ ଦେଖିପାରୁଥିବେ ବହୁତ ଭିଡ଼ ଏଇଠି ଅଛି। ଯିବା ଏଇଠୁ କିରେ? ଯିବା, ଚାଲ ଯିବା। ଶୀତ ସମାନ ଶୀତ ହେଉଛି, ଦାରିଙ୍ଗବାଡ଼ିରେ ବି ଯେତିକି ଶୀତ, ଫୁଲବାଣୀରେ ବି ସେତିକି ଶୀତ ହେଉଛି। ଦାରିଙ୍ଗବାଡ଼ିରେ କ୍ୟାମ୍ପିଂ କରିବା ପାଇଁ ସୁବିଧା ନାହିଁ, ତ ଏବେ ଆମେ ବାପସ ରିଟର୍ନ କରୁଛୁ ଫୁଲବାଣୀ।